ପିଲାମାନେ, କେମିତି ଅଛ? ଆଜି ଷ୍ଟାର୍ଟ କର ଶରତ ନଈ କୂଳେ ଚାପ୍ଟର 4। କିଏ ଲେଖିଥିଲେ? କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ଶରତ ନଈ କୂଳେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କବିତାର ଗୋଟିଏ ଲେଖାଏଁ ପଦ ଆବୃତ୍ତି କର। ତ ଏଇଟାର ଆନ୍ସର୍ କ'ଣ ଅଛି? ଶିକ୍ଷକ ଶିକ୍ଷିକାମାନେ ଏହି କବିତାର ଗୋଟିଏ ଲେଖାଏଁ ପଦ ଆବୃତ୍ତି କରିବାକୁ ଛାତ୍ରଛାତ୍ରୀଙ୍କୁ କହିବା। ସେଟା ହେଲା ଆମ ଷ୍ଟୁଡେଣ୍ଟର କାମ। ତ ଆମେ ଗୋଟେ ଗୋଟେ ପଦ ମନେ ରଖିକି ସେଟାକୁ ଆବୃତ୍ତି କରିବା। ନେକ୍ସଟ ଆମ 2 ନମ୍ବର କ'ଣ କହିଛି? କବିତାର ଯେଉଁ ପଦରେ ଏକଥା କୁହାଯାଇଛି, ସେହି ପଦକୁ ଆବୃତ୍ତି କର। ବଗ ଶିକାର ପାଇଁ ବସିଛି। ତ ଏହାର ଉତ୍ତର କ'ଣ ହେବ? ତ ଏହାର ଉତ୍ତର କ'ଣ ହେବ? ସୁଅର ଏକ ପାଶେ ମଉନ ବକ ବସିଛି ତାର ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ, ଦଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଡ଼େଇ ନୀଳାକାଶେ। ନେକ୍ସଟ ଆମ ଖରେ କ'ଣ ଦେଇଛି? ଶଙ୍ଖଚିଲ ଆକାଶରେ ଉଡ଼ୁଛି। ତ ଏହାର ଉତ୍ତର କ'ଣ ହେବ? ତ ଏହାର ଉତ୍ତର ହେଉଛି, ସେତିକି ବେଳେ ତହିଁ ଶଙ୍ଖଚିଲ ଉଡ଼ାଇ ଡାକି ଆକାଶ ରହି ରହି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗରେ ଗୋପାଳ ପିଲା ବଂଶୀ ବଜାଉଛି। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି, ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଗୋପାଳ ପୁଅ କେଉଁଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାଟି ନାଚୁଛି ମାତି ସତିକି ତାଳେ ତାଳେ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଥିଲା? ଶରତ ଆକାଶରେ ନୀଳମେଘ ଅତି ସୁନ୍ଦର ଦେଖାଯାଉଛି। ତ ଏହାର ଉତ୍ତର ହେବ, ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଉପରେ ମେଘ, ତଳେ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। କ୍ୱେଶ୍ଚନ୍ ନମ୍ବର 3, ଏଠି କ'ଣ ଲେଖିଛି? ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ମନେକରି ଏଗୁଡ଼ିକ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କର। କରେ କ'ଣ ଦେଇଛି? କବି ଶରତ ଋତୁରେ ନଈକୂଳେ ଆମ୍ବ ଗଛ ମୂଳେ ବସିଥିଲେ। ତ ଏହାର କ୍ୱେଶ୍ଚନ୍ କ'ଣ ହେବ? ତ ଏହାର ଉତ୍ତର କ'ଣ ଅଛି? କିଏ ଶରତ ଋତୁରେ ନଈକୂଳେ ଆମ୍ବ ଗଛ ମୂଳେ ବସିଥିଲେ? ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ହେବ? କବି କେଉଁ ଋତୁରେ ନଈ କୂଳେ ଆମ୍ବ ଗଛ ମୂଳେ ବସିଥିଲେ? ନେକ୍ସଟ, କବି ଶରତ ଋତୁରେ କେଉଁଠି ବସିଥିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଖରେ ନଈର ଜଳଧାରା ମନୋହର ଦେଖାଯାଉଛି। ତ ଏହାର କ'ଣ କ୍ୱେଶ୍ଚନ୍ ଆନ୍ସର୍ ହେଇପାରେ? ସୋ ଏଇଟା କି ହେବ? 1 ନମ୍ବର, କାହାର ଜଳଧାରା ମନୋହର ଦେଖାଯାଉଛି? 2, କ'ଣ ମନୋହର ଦେଖାଯାଉଛି? 3, ନଈର ଜଳଧାରା କିପରି ଦେଖାଯାଉଛି? ନେକ୍ସଟ ଆମର କ'ଣ ଅଛି? ବଗ ନଈ ସୁଅର ଗୋଟିଏ ପଟେ ଶିକାର ହୋଇ ବସିଛି। ତ ଏହାର ଉତ୍ତର କ'ଣ ହେବ? କିଏ ନଈ ସୁଅରେ ଗୋଟେ ପଟେ ଶିକାର ହୋଇ ବସିଛି? 2, ବଗ କେଉଁଠି ଶିକାର ହୋଇ ବସିଛି? 3, ବଗ ନଈ ସୁଅର ଗୋଟିଏ ପଟେ କ'ଣ ପାଇଁ ବସିଛି? ନେକ୍ସଟ, ଆମେ ସବୁବେଳେ କ'ଣ କରୁ? କ୍ୱେଶ୍ଚନ୍ ଥାଏ, ଆମେ ଆନ୍ସର୍ ଲେଖୁ। ତ ଏଇଟା କ'ଣ ହୁଏ? ଏଇଟା ଆମର ପାଖରେ ଆନ୍ସର୍ ଅଛି, ଆମେ କ୍ୱେଶ୍ଚନ୍ ତିଆରି କରିବା। ତ ଏଇଟା ଘରେ ଆମର ଏଇଟା ଲାଷ୍ଟ ଆମେ କ'ଣ କହିଛି? ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ତ ଏହାର ଆମେ କ୍ୱେଶ୍ଚନ୍ କ'ଣ କରିପାରିବା? ତ ଆମେ କ୍ୱେଶ୍ଚନ୍ କ'ଣ ତିଆରି କରିଛେ? ନଈ କୂଳରେ କେଉଁ ଫୁଲ ଫୁଟିଛି? 2 ନମ୍ବର, ଶେଫାଳି ଫୁଲ କେଉଁଠି ଫୁଟିଛି? ନେକ୍ସଟ 4 ନମ୍ବର କ'ଣ କହିଛି? ସବୁଜ କଳ, ମୌନ ବକ, ଧୀର ସମୀର ଶବ୍ଦରେ ଥିବା ବିଶେଷ୍ୟ ପଦଗୁଡ଼ିକ ଲେଖ। ଏହାର ଉତ୍ତର ହେଉଛି, ବିଶେଷ୍ୟ ପଦ ଗୁଡ଼ିକ ହେଲା କଳ, ବକ, ସମୀର। ନେକ୍ସଟ କ'ଣ ଅଛି ଆମ 5 ନମ୍ବରରେ? ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଇବା ପାଇଁ ଗୋଟିଏ ଶବ୍ଦ ଲେଖ। ନୟନ, ଢେଉ, ଗଛ, ଭ୍ରମର, ଜଳ, ସମୀର ଓ ଶେଫାଳି। ତ ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି, ନୟନ ହେଲା ଚକ୍ଷୁ, ଢେଉ ହେଲା ତରଙ୍ଗ, ଗଛ ପାଦପ, ଭ୍ରମର ଅଳି, ଜଳ ନୀର, ସମୀର ବାୟୁ, ଶେଫାଳି ଗଙ୍ଗଶିଉଳି। କବିତାରେ ଥିବା ପଦରୁ ଗୋଟିଏ ଧାଡ଼ି ଦିଆଯାଇଛି, ପରବର୍ତ୍ତୀ ଧାଡ଼ିକୁ ପୂରଣ କର। ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି ଏହାର। ମଧୁର ତାର ମହକ ରାଶି, ପବନ ସାଥେ ଆସୁଛି ଭାସି। ଖ, ଦୂରରେ ଯେ ଥିଲେ ବାଳକ ଦଳ ଉଚ୍ଚ ମିଳି ତଳିଲେ ସୁର। ନେକ୍ସଟ ଆନ୍ସର୍ କ'ଣ ଦେଇଛି? ସୁଅର ଏକ ପାଶେ ମଉନ ବକ ବସିଛି ତାର ଶିକାର ଅଭିଳାଷେ। ନେକ୍ସଟ କ'ଣ ଦେଇଛି? ହଲାଉ ଗଛ ପତର ରାଶି, ସମୀର ଧୀରେ ପଡ଼ଇ ଖସି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପଦ୍ୟ ରୂପ ଲେଖ। ଚକର, ଲଗନ, ମୌନ, ମୂରୁଛନା। ତ ଏହାର ଗଦ୍ୟ ରୂପ କ'ଣ ହେବ? ଏହାର ଉତ୍ତର ହେଉଛି ପଦ୍ୟ ରୂପ ଆଉ ଗଦ୍ୟ ରୂପ।
ଚକ୍ରର ଚକ୍ର, ଲଗ୍ନର ଲଗ୍ନ, ମୌନର ମୌନ, ମୁରୁଚନାର ମୂର୍ଚ୍ଛନା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି 8 ନମ୍ବରରେ? ନୀଳ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁନୀଳ ହୁଏ। ସେହିପରି ସୁ ଲଗାଇ ଆଉ ତିନୋଟି ଶବ୍ଦ ତିଆରି କର। ତ ଏହାର ଉତ୍ତର ହେଉଛି ସୁପୁତ୍ର, ସୁଜନ, ସୁଗମ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସ୍ୱରବର୍ଣ୍ଣ ଗୁଡ଼ିକ ବାଛି ଲେଖ। ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ତ ଏହାର ଉତ୍ତର କ'ଣ ହେବ? ଓ, ଏ, ହର୍ଷଉ, ଆ, ଇ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି like, comment and share and subscribe କରିବେ।